କୋରାପୁଟ ଜିଲ୍ଲା ଅନ୍ତର୍ଗତ ପାଟଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତକୁ ଆନ୍ଧ୍ରପ୍ରଦେଶ ତିନୋଟି ପଞ୍ଚାୟତ ତଥା ଗଞ୍ଜେଇ ପରଦ, ଫଗୁଣ ସେନାରୀ ଓ ଫାଟ ସେନାରୀଠାରେ ସରପଞ୍ଚ ନିର୍ବାଚନ କରୁଥିବା ବେଳେ ମଙ୍ଗଳବାର କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାଖା ଉକ୍ତ ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ପଚାରି ବୁଝି ଫେରିଛନ୍ତି। ସାଂସଦ ଶ୍ରୀ ଉଲ୍ଲାଖା ପ୍ରଥମେ ତଳ ଗଞ୍ଜେଇ ପରଦ, ଫାଟ ସେନାରୀ ଓ ଫଗୁଣ ସେନାରୀ ଗ୍ରାମକୁ ଗସ୍ତ କରିବା ସହ ସେଠାକାର ଆଦିବାସୀଙ୍କ ସହ ବିଭିନ୍ନ ସମସ୍ୟା ନେଇ
କରୁଛି। ତ ଯେତେ ବି ସ୍କିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 41 42 ସ୍କିମ୍ ଅଛି, ପ୍ରାଥମିକତା ଏ ପଞ୍ଚାୟତର ସବୁ ଗାଁବାସୀକି ମିଳେ। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ପକ୍କା ଘର ଯେଉଁ ଅଛି, ଯଦି ଆଲୋକେସନ୍ କିଛି ହେବ, ଏ ପଞ୍ଚାୟତରେ ସର୍ବାଧିକ ହେବ ପୁରା କୋରାପୁଟ କନଷ୍ଟିଟ୍ୟୁନ୍ସିରେ। ସେଇ ପ୍ରକାର ବିଭିନ୍ନ ବିଭିନ୍ନ ଯେତେ ପ୍ରୋଗ୍ରାମ୍ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କି NHRM ହଉ, ଯାହା ବି ସ୍କିମ୍ ହଉ, ସିଏ ହେବ। ଦ୍ୱିତୀୟ ଜିନିଷ, ଥରେ ସେ ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଆମ PD DRD ଅଫିସରୁ ଯଦି ମୋ ଆସିବ, ତାର ସ୍ପନ୍ସର କରିବା ପାଇଁ ଯେମିତି ଗୋଟେ ଆମେ ମଡ଼େଲ କଲ୍ଟିଭେସନ୍ ଆମେ କରିପାରିବୁ କି କେମିତି ଆମେ ଚାଷ କରିହେବ, ନହେଲେ ଗୋଟେ କ୍ୟାଟଲ୍ ଫାର୍ମିଂ କରିହେବ, ମଡ଼େଲ ସ୍କୁଲ ଗୁଡ଼େ ଏଇଠି ନିର୍ମାଣ ହେବ। ତା ପାଇଁ ଯେତେ ସାହାଯ୍ୟ କେନ୍ଦ୍ର ଆଉ ରାଜ୍ୟ ସରକାରରୁ ଫଣ୍ଡିଂରେ ହେବ, we can go to ଯେଉଁ CSR funds ଅଛି, ନାଲକୋ, ହାଲ୍, ଏଗୁଡ଼ାକ, ତାଙ୍କମାନଙ୍କୁ ବି ରିକ୍ୱେଷ୍ଟ କରିହେବ କି ଏ ମେଗା ପ୍ରୋଜେକ୍ଟସକୁ, ଦୁଇ ତିନିଟା ମେଗା ପ୍ରୋଜେକ୍ଟ ଆମେ କରିବୁ, ଏଇଟା କରିବା ପାଇଁ। ତା ସାଥେ ଯେତେ କ୍ରିଟିକାଲ ଗ୍ୟାପ୍ ରହିବ, ଯେମିତିକି ଗୋଟେ ଜାଗାରେ CC road ନାହିଁ, ସେଇଟା ମୁଁ MP LAD ଫଣ୍ଡରେ ତାକୁ ସ୍ପନ୍ସର କରିବି। ତ ଏଇନା ସେ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ଆମେ ଅଲରେଡ଼ି ରିଭ୍ୟୁ କରିସାରିଛୁ।
ସାଂସଦ ଶ୍ରୀ ଉଲ୍ଲାଖ ତାଙ୍କ ପ୍ରତିକ୍ରିୟାରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଥିବା ସତ୍ତ୍ୱେ ଏଠାରେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ MGNREGA ଯୋଜନାର ଟଙ୍କା ବହୁବର୍ଷ ଧରି ପାଉନଥିବା, ଓଡ଼ିଶା ସରକାରଙ୍କ ଦ୍ୱାରା ବିଦ୍ୟାଳୟରେ ରହିଥିବା ବେଳେ ଶିକ୍ଷକଙ୍କ ଦେଖା ମିଳୁନଥିବା ବେଳେ ଆନ୍ଧ୍ରପ୍ରଦେଶ ଗୋଶାଳାରେ ପିଲାଙ୍କୁ ଶିକ୍ଷାଦାନ କରୁଥିବା ଅଙ୍ଗନବାଡ଼ି ଦିଦିଙ୍କ ଦେଖା ମିଳୁନଥିବା, ଓଡ଼ିଶା ସରକାରଙ୍କଠାରେ ଜାତିଗତ ତଥା ଜନ୍ମ ପ୍ରମାଣପତ୍ର ନିମନ୍ତେ ବାରମ୍ବାର ବୁଲିବାକୁ ପଡ଼ୁଥିବା ବେଳେ ଆନ୍ଧ୍ରପ୍ରଦେଶ ଘରେ ପହଞ୍ଚାଉଥିବା ନେଇ ଜାଣିବାକୁ ପାଇଥିବା ନେଇ କହିବା ସହ ଏଠାରେ କେବଳ ଉନ୍ନୟନମୂଳକ କାର୍ଯ୍ୟ ନେଇ ଧ୍ୟାନ ନ ଦେଇ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରତି ଧ୍ୟାନ ଦେବା ନିମନ୍ତେ କହିବା ସହ ଉକ୍ତ ସମସ୍ୟା ନେଇ ଜିଲ୍ଲାପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ସେ ମିଶିବେ କହି ପ୍ରତିକ୍ରିୟା ଦେଇଥିଲେ।
ଗୋଟେ ପ୍ଲାନ୍ଟା ଆସିବ, ବ୍ଲକ୍ ଡେଭଲପମେଣ୍ଟ ବିଡ଼ିଓରୁ ଆସିବ, PD DRD ଥ୍ରୁରୁ ଆସିଲା ପରେ ତାପରେ ଆମେ ବସିକିନା ଆଲୋଚନା କରିବୁ କି ତାର ଫଣ୍ଡର ବ୍ୟବସ୍ଥା କେମିତି ହେବ। ଆର ନିଶ୍ଚିତ ଭାବରେ ସବୁ ଲୋକ ସୁବିଧା ପାଇବେ। ଯେତେ ଆମେ କରିପାରିବୁ ଆମେ ଚେଷ୍ଟା କରିବା। ଯଦି ଆଡ଼ିସନାଲ୍ କିଛି ଫଣ୍ଡ ଦରକାର, କେନ୍ଦ୍ର ସରକାର ମୁଁ ଆଣିବାକୁ ଚେଷ୍ଟା କରିବି।
ସାର୍, ଆଉ ଗୋଟେ କଥା ଆପଣ
FRAରେ ଆନ୍ଧ୍ରା ବି ଦେଇଛି, ଓଡ଼ିଶା ବି ଦେଇଛି। ତ FRA ଦେଲା ବେଳକୁ ଆପଣ ସର୍ଭେ ଦରକାର ନଥିଲା। ଏଇଟା କିଛି କାରଣ ନାହିଁ କି ଆପଣ ସଏଲ୍ କନଜରଭେସନ୍ ଯେଉଁ କହୁଛନ୍ତି ଜମି ପଟ୍ଟା ନାହିଁ ବୋଲି। ତ ଆପଣ ଗୋଟେ ଆଲୋଚନା କରିବାକୁ ପଡ଼ିବ କି କେଉଁ ବାବଦରେ ଆପଣ ଏଇଟା ସେ କାମ ଯୋଗାଡ଼ କରିପାରିବେ। ଏଇଟା ଦେଖି ମୁଁ ଆଲୋଚନା କରିବି କି କ'ଣ ଏଇଟା ଅଛି। ଆପଣ FRA ଯଦି ପଟ୍ଟା ଦେଉଛନ୍ତି, ତାହେଲେ ଏଇଗୁଡ଼ା ସବୁ କିଛି ଅଟକିବାର କିଛି କାରଣ ନାହିଁ, ଦେବା କଥା।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ ନିମାଇ ଚରଣ ରୂପକ ଓ ତୁରକ, ପୂର୍ବତନ ଅଧ୍ୟକ୍ଷ ଶୁକ୍ରା ଖରା, ଆଦିବାସୀ ସେବା ଦଳ ଗୋବିନ୍ଦ ଖରା, ଜିଲ୍ଲା କଂଗ୍ରେସ କମିଟି ସାଂସଦ ଶ୍ୟାମସୁନ୍ଦର ମହାନ୍ତି, ପୁକାଳି ପୂର୍ବତନ ସରପଞ୍ଚ ତ୍ରିପତି ସାରା, ଯୁବ କଂଗ୍ରେସ କର୍ମୀ ବଡ଼ା ପ୍ରସାଦ, ଗାଙ୍ଗରାଜପୁର ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର କୁଲଦୀପ ପ୍ରମୁଖ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।